ମୁଁ ମୋର ଆକ୍ଚୁଆଲି ମୁଁ କିଛି ଖରାପ କହିନି। ମୁଁ ଦର୍ଶକମାନଙ୍କୁ କହିଲି ଯେ ଆପଣ ସିନେମା ଦେଖିବାକୁ ଆସୁନାହାନ୍ତି, ଆମ ଫିଲ୍ମ ଚାଲୁନାହିଁ। ସେ କହିବା ଷ୍ଟାଇଲଟା ମୋର ଟିକେ ନାକୁ ଜୋରରେ କହୁଥିଲି, ହଲ୍ରେ ବହୁତ ଲୋକ ଥିଲେ, ଆକ୍ଚୁଆଲି ଜୋର କହୁଥିଲି, ସେଇଥିପାଇଁ କି ଲୋକଙ୍କୁ ରୁଟଲି ଲାଗିଲା। ସମସ୍ତେ ଲେଖିଛନ୍ତି, ମୁଁ ବି ପଢ଼ିଛି ଯେ ଇଏ କ'ଣ ଏମିତି ବ୍ୟବହାର କରୁଛି। ମୋର ରୁଟଲି କହିବାଟା ମୁଁ ଆଉ ଥରେ କ୍ଷମା ମାଗୁଛି ସମସ୍ତଙ୍କୁ ଯେ ମୁଁ ସେମିତି କହିବାଟା ଉଚିତ ନଥିଲା। କହିବାର ଶୈଳୀ ବି ଅଛି, ଖା ଗିଳି ଭୁଞ୍ଜ। ତ ମୁଁ ଗୋଟିଏ କହିବି, ମୋ ଜୀବନ ପଛେ ନର୍କ ପଡ଼ୁ, ମୋ ସିନେମା ଲାଇନ୍ ଉଦ୍ଧାର ହଉ। କିନ୍ତୁ ମୁଁ ଗୋଟିଏ କଥା କହିବି ଆଜ୍ଞା, ସିନେମା ଲାଇନ୍କୁ ବଞ୍ଚିବାକୁ ହେଲେ ଆମରି ଫିଲ୍ମ ଲାଇନ୍, ମୋ ଘରେ କହିଲେ ତୁମ ଫିଲ୍ମ ଲାଇନ୍ ତ ତୁମ ଫିଲ୍ମ ଲାଇନ୍ ଲୋକ ଯାଉନାହାନ୍ତି, ତୁମେ ଦର୍ଶକକୁ କ'ଣ କହୁଛ? ତ ମୁଁ ଏତିକି କହିବି, ସବୁ ସିନେମା ଲାଇନ୍ର ଭାଇ ଭଉଣୀମାନଙ୍କୁ କହିବି ଆପଣ ଏକାଠି ହୁଅନ୍ତୁ। ଆଜି ଗୋଟେ ଦେଖନ୍ତୁ, ଗୋଟେ ୱେସ୍ର, ଆମେରିକାର, ବମ୍ବେର ଲୋକମାନେ ଆମ ଗଳି ଗଳି ଫିଲ୍ମ ହଲ୍ରେ ରିଲିଜ୍ ହେଉଛି, କିନ୍ତୁ ଆମ ଓଡ଼ିଆ ପିକ୍ଚର ଆମେ ଓଡ଼ିଶା ବାହାରକୁ ଯାଇପାରୁନେ, ବମ୍ବେ ଯାଇପାରୁନେ। ତ ୟା ଦେହରେ ମୁଁ ଚାରି ଜଣଙ୍କୁ କହିବି, ରିକ୍ୱେଷ୍ଟ କରିବି, ମୋର ସବୁ କଳାକାର ଭାଇମାନେ, ଟେକ୍ନିସିଆନ୍ ଭାଇମାନେ, ଫିଲ୍ମ ଲାଇନ୍ ଏକାଠି ହୁଅନ୍ତୁ, ଭାଇ ଭାଇ ହୁଅନ୍ତୁ, ଆଉ ସବୁ ଦର୍ଶକ ଭାଇମାନେ ବି ଏକାଠି ହୁଅନ୍ତୁ, ହଲ୍ ଭାଇମାନେ ବି ଏକାଠି ହୁଅନ୍ତୁ, ଆଉ ଗଭର୍ଣ୍ଣମେଣ୍ଟ ବି ସପୋର୍ଟ ଦିଅନ୍ତୁ। ଦେଖିବେ ସିନେମା ଲାଇନ୍ ବହୁତ ଯିବେ। ମୁଁ କାଲି ପଦେ କହିଦେଲି ବୋଲି ମୋତେ ବହୁତ ସାରା ଦର୍ଶକ ଗାଳି କରି ପକେଇଲେ ଆଜ୍ଞା।
ଆପଣଙ୍କ ଉପରେ ବହୁତ ଭଲ ପାଇବା ଅଛି।
ବହୁତ ଭଲ ଯେଉଁଠି ଆଜ୍ଞା ଦେଖନ୍ତୁ, ଯେଉଁ ଯାହାକୁ ଭଲ ପାଆନ୍ତି ତାକୁ ଗାଳି କରିବାର ଅଧିକାର ଅଛି।
ଆପଣଙ୍କୁ ପୁରା ଫଲୋ କରୁଛନ୍ତି ଦର୍ଶକମାନେ।
ଆପଣ ମୋତେ ଗାଳି କଲେ ଆପଣଙ୍କର ଅଧିକାର ଅଛି ମୋତେ ଗାଳି କରିବେ, କାହିଁକିନା ମୁଁ କେବେ ବି କହିନଥିଲି। ଫାର୍ଷ୍ଟ ଟାଇମ୍ ଗୋଟେ ରୁଟ୍ ଲିଷ୍ଟ ମାନେ କହିବାଟା ଟିକେ ହାଇପର ହେଇଗଲା ମୋର, ସେଥିପାଇଁ ଗାଳି କଲେ, ମୁଁ କ୍ଷମା ମାଗୁଛି। କିନ୍ତୁ ଏତିକି କହିବି ଆଜ୍ଞା, ମୋ ସିନେମା ଲାଇନ୍ ଦେଖନ୍ତୁ, ସିନେମା ଲାଇନ୍ ବୁଡ଼ିଗଲେ ଆମେ ମରିଯିବୁ ଆମେ, କାରଣ ଆମର ଆଉ ବିଜନେସ୍ ହିଁ ନାହିଁ, ଆମେ ଆଜ୍ଞା କିଛି କରୁନୁ। ମୁଁ ସବୁ ମିଡ଼ିଆ ଭାଇମାନଙ୍କୁ ରିକ୍ୱେଷ୍ଟ କରିବି, କାଲି ଗୋଟେ ମିଡ଼ିଆ ଭାଇଙ୍କୁ କହିଦେଇଥିଲି ଖର୍ଚ୍ଚ ଫର୍ଚ୍ଚକୁ ନେଇକରି, ମୁଁ ସବୁ ମିଡ଼ିଆ ଭାଇମାନଙ୍କୁ ବି କ୍ଷମା ମାଗୁଛି। ମୁଁ ମଜାକରେ ସେଇଟା କହିଥିଲି, ସିରିୟସଲି କହିନଥିଲି।